କାର୍ଯ୍ୟାଳୟରେ ସରକାରୀ ବାବୁଙ୍କ ମନମାନି। ସରକାରୀ କ୍ୱାର୍ଟରରେ ନ ରହି କୃଷି କାର୍ଯ୍ୟାଳୟ ପାଇଁ ହୋଇଥିବା ନୂତନ କୋଠାରେ ରହୁଛନ୍ତି କୃଷି ଅଧିକାରୀ ଓ ତାଙ୍କ ପୁଅ। ପୁରୁଣା ଭଙ୍ଗା ଘରକୁ ସଜାଡ଼ି କାର୍ଯ୍ୟାଳୟ କରି ନୂଆ କୋଠାରେ ନିଜର ଦବଦବା ଜାହିର କରିଛନ୍ତି ଏହି ଅଧିକାରୀ। ଆଉ ସବୁ ଜାଣି ନୀରବ ରହିଛି ଜିଲ୍ଲା ପ୍ରଶାସନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା କୃଷି କାର୍ଯ୍ୟାଳୟରେ। ଏ ହେଉଛି ନବନିର୍ମିତ କୃଷି ଜିଲ୍ଲା କୁଚିଣ୍ଡା କାର୍ଯ୍ୟାଳୟ। କାର୍ଯ୍ୟାଳୟ ବୋର୍ଡ ଲାଗିଛି, କିନ୍ତୁ ଏଠାରେ ସରକାରୀ କାର୍ଯ୍ୟ ହେଉନି, ବରଂ ଏହା କୃଷି ଜିଲ୍ଲା ଅଧିକାରୀଙ୍କ ବାସଭବନ ପାଲଟିଛି। ବିଭିନ୍ନ ସ୍ଥାନରେ ଲୁଗାପଟା ଶୁଖୁଥିବା ବେଳେ କୋଠାରେ ଅଧିକାରୀଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି। ରୋଷେଇ ଘର ଭାବେ ବ୍ୟବହାର ହେଉଥିବା ଆସବାବପତ୍ରକୁ ଦେଖିଲେ ଏହା ସମ୍ପୂର୍ଣ୍ଣ ଭାବେ ଜଣାପଡୁଛି। ସେପଟେ ସେହି ପୁରୁଣା କୋଠାରେ ଏବେ ବି ସରକାରୀ କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲା କୃଷି ଅଧିକାରୀ ପ୍ରଭାତ ପଟେଲ ନିଜେ ନବନିର୍ମିତ କାର୍ଯ୍ୟାଳୟରେ ରହୁଥିବା କଥାକୁ ସ୍ୱୀକାର କରିଛନ୍ତି। ତାଙ୍କ ସହ ତାଙ୍କ ଅଧ୍ୟାପକ ପୁଅ ପ୍ରବୀର ମଧ୍ୟ ଏଠାରେ ରହୁଛନ୍ତି। ତେବେ ତାଙ୍କୁ ଦିଆଯାଇଥିବା ସରକାରୀ ବାସଭବନ ରହିବା ଯୋଗ୍ୟ ହୋଇନଥିବାରୁ ଏଠାରେ ସେ ରହୁଛନ୍ତି ବୋଲି କହିଛନ୍ତି ଏବଂ ଅଫିସ ପାଖରେ ରହିଲେ କାମ କରିବାରେ ସୁବିଧା ହେଉଥିବା ସଫେଇ ଦେଇଛନ୍ତି ଏହି ଅଧିକାରୀ। ଅନ୍ୟପଟେ ଏହି ପ୍ରସଙ୍ଗରେ ସମ୍ବଲପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଅଫିସରେ କୌଣସି କର୍ମଚାରୀ କି ସମ୍ପର୍କୀୟ ରହିପାରିବେ ନାହିଁ। ଯଦି ସରକାରୀ ବାସଭବନ ଖରାପ ହୋଇଛି, ତାହେଲେ ସେ ବାହାରେ ଭଡ଼ାରେ ରହିପାରିବେ।
ଆମର ଡିଓ ଅଫିସର କାର୍ଯ୍ୟାଳୟ ଡିଓ ଅଫିସରେ ଚାଲିଛି, ତେଣୁ ଡିଓ ଅଫିସରେ ମୁଁ ରହୁନାହିଁ। ପ୍ରଥମ ଜିନିଷ, ଯେଉଁଟା ଗୋଟେ ଘର ତିଆରି ହେଇଛି, ଆବାଣ୍ଡନ୍ଡ ହେଇକି ପଡ଼ିଥିଲା, ତାର ବ୍ୟବହାର ହେଉନଥିଲା, ମୁଁ ଆସିଲା ପରେ ସଫାସୁତୁରା କରି ସେଠି ରହୁଛି। ଯେଉଁ ବିଲ୍ଡିଂଟା ମୋତେ ଆଲଟମେଣ୍ଟ କରାହେଇଛି, ସେଟା ଗୋଟେ ରହିବା ଅବସ୍ଥାରେ ନାହିଁ। ଯଦିଓ ସେଟା ମୋତେ ଆଲର୍ଟ ହେଇଛି, ତାକୁ ଆମେ PWDକୁ ଲେଖିଛୁ, ତାର ଇମିଡ଼ିଏଟଲି ରିପେୟାର କରିଦେଲେ ସେଇ ଘରେ ରହିହେବ।
ଜଣେ ଯଦି ଗୋଟେ ପୁଅର ଦେହ ଯଦି ଖରାପ ଥିବା, ବାପାଙ୍କ ସହିତ ଆସିକି ରହିଲେ ଅସୁବିଧା କାଣା?
ଏଇଟା ତ କାର୍ଯ୍ୟାଳୟ ନା?
ଏଇଟା ଅଫିସ କାର୍ଯ୍ୟାଳୟ ଆପଣଙ୍କର।
ମୁଁ କିଛି ନେଇ ଜାନି ଆଜ୍ଞା। ମୁଁ ବାପା ଯେନ୍ ରହୁଛେ, ମୋତେ ସେନୁ ମୋ ଅସୁବିଧା ହେଲା। ଯଦି ଗୋଟେ ପୁଅଟେ ତାର ଦେହ ଖରାପ ହେଲେ ବାପା ପାଖେ ଆସି ନି ପାରେ ସେଟା କହୁନ୍।
ତ ଆପଣଙ୍କ ବାପା କେନେ ରହୁଛନ୍? ଏ ଅଫିସରେ ଆଲର୍ଟ ଅଛି ବାପାଙ୍କ ରହିବାର?
ବାପା ଅଫିସରେ ନି ରହିବା, କେବେ କେବେ ରହେସନ୍।
ଅଫିସରେ ତ କୌଣସି କର୍ମଚାରୀ ରହିବା ଏବଂ ତାଙ୍କ ସମ୍ପର୍କୀୟ ବି ରହିବା ସେମିତିଆ କୌଣସି ନିୟମ ନାହିଁ। ସେଇଟା ନିଶ୍ଚିତ ଅପରାଧ। ଆଉ ଏଇ ଜିନିଷଟା ତ ବର୍ତ୍ତମାନ ଆପଣ କହୁଛନ୍ତି, ଯଦି ମୁଁ ଦେଖିବି ଏମିତିଆ ହେଇଥିବ ହେଲେ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ନିଶ୍ଚୟ।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ। ତପନ, ଜିଲ୍ଲା କୃଷି ଅଧିକାରୀ ଆଜି ଯାଏଁ ପଦକ୍ଷେପ କାହିଁକି ନେଇନାହାନ୍ତି ଆଉ ନବନିର୍ମିତ ସରକାରୀ ଅଫିସରେ ନିଜ ଘର ବନେଇ ଦେଇ ପୁରୁଣା ଅଫିସକୁ ବ୍ୟବହାର କରାଯାଉଛି?
ହଁ, ଦେଖନ୍ତୁ ମୌସୁମୀ, କାଲି ଯେତେବେଳେ ଆମେ ଖବର ସଂଗ୍ରହ କରିବାକୁ ଯାଇଥିଲୁ ଜିଲ୍ଲା କୃଷି କାର୍ଯ୍ୟାଳୟକୁ, ଚାଷୀମାନଙ୍କର ଅସୁବିଧା ସମ୍ପର୍କିତ ଖବର ନେଇକି, ସମସ୍ୟା ନେଇକି, ଯେହେତୁ ଅଞ୍ଚଳରେ ବର୍ଷା ହଉନାହିଁ, ସେଥିପାଇଁ ଆମେ ଖବର ସଂଗ୍ରହ କରିବାକୁ ଯାଇଥିଲୁ ଏବଂ ଏଇ ଖବର ସଂଗ୍ରହ ବେଳେ ଆମେ ଏଇ ନୂଆ ଖବରଟି ପାଇଥିଲୁ, ଯେଉଁଠିକି ଜିଲ୍ଲା କୃଷି ଅଧିକାରୀ ନିଜେ ତାଙ୍କ ପୁଅଙ୍କ ସହିତ ନୂଆ ଯୋଉ ବିଲ୍ଡିଂ ବନିଛି, ସେଇ ବିଲ୍ଡିଂରେ ସେମାନେ ତାଙ୍କର ଆସବାବପତ୍ର ରଖିଛନ୍ତି, ରୋଷେଇ ଘର କରିଛନ୍ତି, ବେଡରୁମ କରିଛନ୍ତି, ଲୁଗାପଟା ଶୁଖେଇଛନ୍ତି, ଏଭଳିକି ବିଦ୍ୟୁତ ସଂଯୋଗୀକରଣ ମଧ୍ୟ କରିଛନ୍ତି, କିନ୍ତୁ ସେଟା ମଧ୍ୟ ଯୁକ୍ତିଯୁକ୍ତ ନୁହେଁ। ତେବେ ସେସବୁ ସମସ୍ୟା ଭିତରେ ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ ଯେ ସାର୍, ଆପଣ ଜଣେ ବଡ ଅଫିସର ହେଇକି ଯେତେବେଳେ ଅଫିସ କାର୍ଯ୍ୟାଳୟ ଅଛି, ଅଫିସ କାର୍ଯ୍ୟାଳୟ ନୂତନ କୋଠା ତିଆରି ହେଇଛି, ସେଇ ନୂତନ କୋଠାରେ ଆପଣ କିଭଳି ଅଛନ୍ତି? ପୁରୁଣା କୋଠା ଅବସ୍ଥା ଶୋଚନୀୟ ହେଇଗଲାଣି, ଖରାପ ହେଇଗଲାଣି। ତେବେ ସେ ଆମକୁ ପ୍ରତ୍ୟୁତ୍ତର କହିଥିଲେ, ଆମେ ସେଠି ରହିପାରିବୁ, ଆଉ କିଛି ଅସୁବିଧା ନାହିଁ ଏବଂ ମୋ ପୁଅ ଜଣେ ଲେକ୍ଚର ଅଛନ୍ତି। ତାଙ୍କ ଯେହେତୁ ଆଉ ଗୋଟେ କଥା କହିବାକୁ ଚାହେଁ ମୌସୁମୀ, ତାଙ୍କର ସେଇ କୃଷି ଅଧିକାରୀଙ୍କ ପୁଅ ସେ କୁଚିଣ୍ଡା ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ କାମ କରନ୍ତି।
ଆଚ୍ଛା ତପନ, ଏଇ ଯୋଉ ନୂଆ କୋଠା ନିର୍ମାଣ କରାଯାଇଛି, ଯେଉଁଠି କୃଷି ଅଧିକାରୀ ତାଙ୍କ ପୁଅ ସହ ରହୁଛନ୍ତି, ସେ କୋଠା ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇଛି କି? କାରଣ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯୋଉ ଅଧିକାରୀ, ସେ କହୁଛନ୍ତି କି ନୂଆ କୋଠା ଅପରିଷ୍କାର ଅବସ୍ଥାରେ ଥିଲା, ସେ ତାକୁ ପରିଷ୍କାର କରି ସଜାଡ଼ିକି ସେଠି ରହୁଛନ୍ତି। ତ ଅସୁବିଧା କେଉଁଠି ରହିଛି?
ଦେଖନ୍ତୁ ମୌସୁମୀ, କୋଠା ଯୋଉ ନୂତନ କୋଠାଟି ବନିବାର ଗୋଟେ ବର୍ଷ ବିତିଗଲାଣି। ତେବେ ଏଇ ଯୋଉ କୋଠାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖେଇ କୃଷି ଅଧିକାରୀ ଜଣକ ତାକୁ ରେନୋଭେସନ କରିବା ପାଇଁ କହୁଛନ୍ତି ଏବଂ ସେଇଥିରେ ସେ ରହୁଛନ୍ତି। କିନ୍ତୁ ଦେଖିବାକୁ ଗଲେ କୋଠାଟି ସମ୍ପୂର୍ଣ୍ଣ ସବୁ କାମ ସରିଛି ଏବଂ ଗୋଟେ ବର୍ଷ ହେଲାଣି ଅଫିସକୁ ହସ୍ତାନ୍ତର ସରିଲାଣି, କିନ୍ତୁ ସେ ବିଭିନ୍ନ ପ୍ରକାର ଉପାୟ ବାହାନା ଦେଖାଇ ସେ କୋଠାରେ ରହୁଛନ୍ତି ଏବଂ ନିଜ ଅଧିକୃତ ସ୍ଥାପନ କରିଛନ୍ତି। ମୌସୁମୀ,
ନିଶ୍ଚିତ ଭାବେ ନବନିର୍ମାଣ କରାଯାଇଥିବା ସରକାରୀ କୃଷି ଅଫିସକୁ ମାଡ଼ି ବସିଛନ୍ତି ସରକାରୀ ବାବୁ। ସେଠି ତାଙ୍କ ପୁଅ ସହ ରହୁଛନ୍ତି ଆଉ ପୁରୁଣା କୋଠାକୁ କାର୍ଯ୍ୟାଳୟ ଭାବେ କାମ କରୁଛନ୍ତି। ତ ଏଠି ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପ୍ରଶ୍ନ ଉଠିଲା, ତ ଜିଲ୍ଲା କୃଷି ଅଧିକାରୀ ଏନେଇ ପ୍ରତିକ୍ରିୟା ଦେଇଛନ୍ତି, ସେ ଯାଞ୍ଚ କରିବେ। ତେବେ ଏଠି ପ୍ରଶ୍ନ ଉଠୁଛି କି କୃଷି ଅଧିକାରୀ କେଉଁ ହକ୍ରେ, କେଉଁ ଅଧିକାରରେ ସରକାରୀ କୋଠା ମାଡ଼ି ବସିଛନ୍ତି, ନିଜ କ୍ୱାର୍ଟରରେ ରହୁନାହାନ୍ତି ଆଉ ସରକାରୀ କୋଠାରେ ନିଜ ଘରେ ଭଳି ସେଠି ରହୁଛନ୍ତି ଓ ନିଜ ପୁଅଙ୍କୁ ବି ରଖିଛନ୍ତି ଆଉ ପୁରୁଣା କୋଠାରେ ଆଜି ଯାଇ କାମ ଚଳାଉଛନ୍ତି? ଏନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି ଓ ଜିଲ୍ଲା କୃଷି ଅଧିକାରୀ ଏନେଇ ପଦକ୍ଷେପ ନେବେ ବା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନା ଦେଇଛନ୍ତି। ଧନ୍ୟବାଦ ତପନ, ଆପଣଙ୍କ ସୂଚନା ପାଇଁ।